ଯେଉଁମାନେ ଅତି ଉଚ୍ଚଶିକ୍ଷିତ, ଯେଉଁମାନେ ପ୍ରକୃତରେ ପ୍ରଫେସର, ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି, ଯିଏ ଷ୍ଟୁଡେଣ୍ଟ, ଯିଏ ନିଜକୁ ଗୁରୁ ବୋଲି କହୁଛନ୍ତି, ସେମାନେ କ'ଣ କି ଦର୍ଶନରେ ଆକ୍ଚୁଆଲି ବହୁତ ଅଭାବ ରହିଛି। Every individual has some identity. ଆପଣ ଆପଣଙ୍କ ଆଇଡେଣ୍ଟିଟିରେ ବଞ୍ଚିବେ, ଠିକ୍ ଅଛି, କିନ୍ତୁ ଯେଉଁଟା ସର୍ବସମ୍ମତ ମତ, ଯେଉଁଟା ଶାସ୍ତ୍ରାନୁମତ, ଯେଉଁଟା ଜଗନ୍ନାଥ ସଂସ୍କୃତି ମତ, ଯେଉଁଟା ସରକାର ମତ, ଯେଉଁଟା ଆମେ ପାଠ ପଢ଼ିଛୁ, ଯେଉଁଟା ଶିକ୍ଷା, ଆମେ ବିନା ଧର୍ମ ବିନା ଆମେ କିଛି କରିପାରିବାନି। ଉପବାସର ଅର୍ଥ ହେଉଛି, ଉପ ଅର୍ଥ ହେଉଛି ନିକଟ, ବାସ ଅର୍ଥ ତାଙ୍କ ନିକଟ ଅର୍ଥ ଚନ୍ଦ୍ର ସୂର୍ଯ୍ୟଙ୍କୁ ଟିକେ ମନେ ପକାଏ, ଯେହେତୁ ମନର ଅଧିପତି, ମନର ଦେବତା। ତେଣୁ ମନଟାକୁ ଆମର କନସେନ୍ଟ୍ରେସନ ସ୍ଥିର କରିବା ପାଇଁ ଆମର ଏଇଟା ଗୋଟେ ଉପବାସ। ସମାଜ ପୁରା ବିଗିଡ଼ି ଯାଇଛି, ସମାଜ ପୁରା ବିଶୃଙ୍ଖଳିତ ହେଇଯାଇଛି।
ଗତକାଲି ଥିଲା ଚନ୍ଦ୍ରଗ୍ରହଣ, ଆଉ ଚନ୍ଦ୍ରଗ୍ରହଣକୁ ନେଇ ଦେଖାଦେଇଥିଲା ବିଭିନ୍ନ ମତ। ହେତୁବାଦୀ ଆମିଷ ଖାଉଥିଲେ, ଆଉ କେତୁବାଦୀ କହୁଥିଲେ ଆମ ଧର୍ମ ପରମ୍ପରାକୁ ତମେ ନଷ୍ଟ କରୁଛ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ରଥ, ଯିଏକି ଜଣେ ସାଂସ୍କୃତିକ ଗବେଷକ। ସାର୍, ସ୍ୱାଗତ ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି କଳିଙ୍ଗ ଟୁଡେ ଲାଇଭକୁ।
ସାର୍, ଆମେ କାଲି ଯେତେବେଳେ ଗତକାଲି ଚନ୍ଦ୍ରଗ୍ରହଣ ଗଲା, ବିଭିନ୍ନ ମତ ଦେଖାଦେଇଥିଲା, ଝଗଡ଼ାଝାଟି ବି ହେଇଥିଲା ଯେ ହେତୁବାଦୀ କହିଲେ ଆମେ ଆମିଷ ଖାଇବୁ, ଏଗୁଡ଼ା କିଛି ଅନ୍ଧବିଶ୍ୱାସ। ଆଉ ଏପଟେ କେତୁବାଦୀ ଯେଉଁମାନେ ଥିଲେ କହିଲେ ଆମ ଧର୍ମ ପରମ୍ପରା ତୁମେ ନଷ୍ଟ କରୁଛ, ଯେଉଁମାନେ ଆମ ସାଧାରଣ ନାଗରିକ। ଆପଣ ଜଣେ ପ୍ରଫେସର, ଡକ୍ଟର, ତାପରେ ଜଣେ ସାଂସ୍କୃତିକ ଗବେଷକ ହିସାବରେ ଆପଣ କ'ଣ କେମିତି ଦେଖନ୍ତି?
ଦେଖନ୍ତୁ, ହେତୁବାଦୀ ସେମାନେ କହୁଛନ୍ତି ହେତୁବାଦୀ, ବେସିକାଲି ସେମାନେ ହେତୁବାଦୀ ନୁହଁ। ଆଉ ଆପଣ ଯେଉଁମାନେ ତାଙ୍କ ଭିତରେ ଚାଲିଛି ବିବାଦ, ଯେଉଁ ସଂଘର୍ଷ ଚାଲିଛି, କେତୁବାଦୀ, ସେ ଆକ୍ଚୁଆଲି କେତୁବାଦୀ ନୁହଁ। ଆମେ ଏଇଥିପାଇଁ କେତୁ କହୁଛୁ କାହିଁକି ନା ସେମାନଙ୍କର ଅଂଶ ଯଦି ଆମେ ଧରିବା, ସଂଖ୍ୟା ଧରିବା, ବହୁତ କମ୍। ଇଏ ବହୁତ କ୍ୱଚିତ ଲୋକ, 0.1% ବୋଧେ ହେବ ଯେଉଁମାନେ କି ହେତୁବାଦୀ ବୋଲି କହୁଛନ୍ତି ସେମାନେ। କିନ୍ତୁ ଇଏ ଝଗଡ଼ା କହିବାନି କି କହିବାନି, କିନ୍ତୁ ଗୋଟେ ବିବାଦ ଚାଲିଛି। ଆଉ ଇଏ ବିବାଦର ସମାଧାନ ନିଶ୍ଚିନ୍ତ ହେବ, ଆପଣମାନେ ହିଁ କରିବେ, ଆପଣମାନେ ହିଁ ସମାଧାନ କରିବେ। ଆଉ ସେ ସମାଧାନ ବାଟ ଆପଣଙ୍କ ପାଖରେ ଅଛି, ଆମମାନଙ୍କ ପାଖରେ ଅଛି। ମୁଁ ଗଲା କାଲି ଯାଇଥିଲି ନ୍ୟୁଜ୍ 18ରେ, ମୁଁ ସେଇ କଥା କହିଲି କି କ'ଣ ହେଉଛି କି ଯେଉଁମାନେ ଅତି ଉଚ୍ଚଶିକ୍ଷିତ, ଯେଉଁମାନେ ପ୍ରକୃତରେ ପ୍ରଫେସର, ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି, ଯିଏ ଷ୍ଟୁଡେଣ୍ଟ, ଯିଏ ନିଜକୁ ଗୁରୁ ବୋଲି କହୁଛନ୍ତି, ସେମାନେ କ'ଣ କି ଦର୍ଶନରେ ଆକ୍ଚୁଆଲି ବହୁତ ଅଭାବ ରହିଛି। ପ୍ରଥମ ଦର୍ଶନ କ'ଣ ନା ସମାଜ ଦର୍ଶନ। ଆମେ ଆଜି ସମାଜରେ ବଞ୍ଚିଛେ, ବଞ୍ଚିଛେ ଯଦି ସମାଜ ପାଇଁ, ଆମେ ମରିବା ମଧ୍ୟ ସମାଜ ପାଇଁ। ଆପଣ ଦେଖନ୍ତୁ, ଗୋଟେ ଲୋକଟିଏ ମଲାବେଳେ ସେ ନିଜେ ନିଜେ ତ ପଳେଇବନି ମଶାଣିକି ନା, 5 ଜଣ ଲୋକ କି 10 ଜଣ ଲୋକ ହେଲେ ତ ସେ କାନ୍ଧରେ ଯିବ ନା। ଯିଏ ବି ଜନ୍ମ ହେଇଥାଏ ଗୋଟେ ଜାଗାରେ, ତା ପରିବାର ତ 10 ଜଣ କି ତା ସାହି ପଡ଼ିଶାରେ 10-20 ଜଣ ତାକୁ ଶିଖେଇଲା ପରେ ତ ସେ ବଡ଼ ହେଲା ନା। ତେଣୁ ସମାଜର ଆମେ ଗୋଟେ ଅଙ୍ଗ। ପ୍ରଥମେ ଭାବିବା ଆମେ କେମିତି ଏକ୍ଜିଷ୍ଟ କରିବା ନା ସମାଜକୁ ନେଇକି। ତେଣୁ ପ୍ରଥମ କଥା ହେଉଛି, ଆମର ଗୀତା ଗୋଟେ ବଢ଼ିଆ କଥା କହିଲେ, ଗୀତାର ଯେଉଁଟାକି ସର୍ବଶ୍ରେଷ୍ଠ ମତ, ଗୀତା କହିଲେ, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚର ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ମୟାଧ୍ୟକ୍ଷେଣ, ଭଗବାନ କହିଲେ ଯେ ମୋ ଅଧ୍ୟକ୍ଷତାରେ, ଭଗବାନ ନିଜେ ମୁଁ ମାଲିକ କି ମୁଁ ଏୟା ମୁଁ ତା କହିନାହାନ୍ତି, କହିଲେ ନିଜକୁ ଗୋଟେ ଚେୟାରମ୍ୟାନ କରିଦେଲେ। କହିଲେ ଏଇଟା ହେଉଛି ଗୋଟେ ଅର୍ଗାନାଇଜେସନ, ଗୋଟେ ସଂଘ, ଏ ବିରାଟ ମହାବ୍ରହ୍ମାଣ୍ଡ ହେଉଛି ଗୋଟେ ସଂଗଠନ ବା ଗୋଟେ ଅର୍ଗାନାଇଜେସନ, ମୁଁ ଗୋଟେ ପ୍ରିନ୍ସିପାଲ କି ଚେୟାରମ୍ୟାନ, ଅଧ୍ୟକ୍ଷ। ତେଣୁ ମୋ ଅଧ୍ୟକ୍ଷତାରେ କିଏ ନା ପ୍ରକୃତି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚର। ଏ ସଚରାଚର ଜଗତକୁ ସୃଷ୍ଟି କରିଛି ପ୍ରକୃତି। ତେଣୁ ମୂଳ ଜିନିଷ କିଏ? ପ୍ରକୃତି। ଆଚ୍ଛା, ପ୍ରକୃତିରୁ ସୃଷ୍ଟି ସଂସ୍କୃତି, ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ, ମନୋବିଜ୍ଞାନ, ସାହିତ୍ୟ, କଳା, ସଙ୍ଗୀତ, ସବୁକିଛି। ଆମେ ଆଜି ଖାଉଛେ, ପିଉଛେ, ବଞ୍ଚୁଛେ, ଆପଣ ଦେଖନ୍ତୁ ସବୁ ହିଁ ବିଜ୍ଞାନ। କୃଷି ବିଜ୍ଞାନ, ଆମେ ଯାହା ଫୁଲ ଫଳ ସେ ବି ବିଜ୍ଞାନ। ଆଚ୍ଛା, ଆଧ୍ୟାତ୍ମିକ ବିଜ୍ଞାନ, ଏ ଯେଉଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଆଜିର କଥା ନୁହଁ ନା, ଏ ତ କୋଉ କାଳର କଥା ନା, ଏକୁ କ'ଣ ଆମେ କରୁଛେ? ବୁଝିପାରିଲାନି? ଆଉ ସେମାନେ ଗୋଟେ ଜିନିଷ କ'ଣ ସବୁବେଳେ ବାରମ୍ବାର, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ପାଠ ପଢ଼ିକିରି କେମିତି ବାରମ୍ବାର କହୁଛନ୍ତି ଆମେ ସମ୍ବିଧାନକୁ ମାନୁଛେ। ଠିକ୍ ଅଛି, ତୁମେ ସମ୍ବିଧାନକୁ ମାନୁଛ, ଆମ୍ବେଦକର ସମ୍ବିଧାନ ଲେଖିଛନ୍ତି, କିନ୍ତୁ ସମ୍ବିଧାନ କାହା ଅଣ୍ଡର? ସରକାର ଅଣ୍ଡର। ଶ୍ରୀମନ୍ଦିର ଜଗନ୍ନାଥ ସଂସ୍କୃତି ପରିଚାଳନା କିଏ କରୁଛି? ସରକାର କରୁଛି। ତେଣୁ ଜଗନ୍ନାଥ ସଂସ୍କୃତି, ଏ ଜଗନ୍ନାଥ ସଂସ୍କୃତି ପରିଚାଳନା କରୁଛି ସଂସ୍କୃତି କି ସରକାର, ତାଙ୍କର ମୁଖ୍ୟ ପ୍ରଶାସକ, ପ୍ରଶାସକ, କଲେକ୍ଟର ବହୁତ କିଛି ଅଛନ୍ତି, ଏବଂ ଆମର ଯିଏ ଗଜପତି ମହାରାଜା ଅଛନ୍ତି, ବିଭିନ୍ନ ପ୍ରକାର ମେମ୍ବର ବି ଅଛନ୍ତି। ତାହେଲେ ସେମାନେ କ'ଣ ଜାଣିପାରୁନାହାନ୍ତି ଗୋଟେ ସଂସ୍କୃତି ବିଭାଗ, ଏତେ ବଡ଼ ବିଭାଗ, ଏତେ ବଡ଼ ଶ୍ରୀମନ୍ଦିର, ଦାନ ଆସୁଛି, ଧର୍ମ ଆସୁଛି, କେମିତି କ'ଣ ଚଲେଇବା? ପାଞ୍ଜିକା ବି ତାଙ୍କ ମାଦଳା ପାଞ୍ଜି ତାଙ୍କ ଅଣ୍ଡରରେ, Record of rights, ROR ବି ସବୁ ସେମାନେ କରୁଛନ୍ତି। ତାହେଲେ ସେମାନେ କ'ଣ ସମ୍ବିଧାନ ଅଣ୍ଡରରେ ଗଲେନି? ଯଦି ସମ୍ବିଧାନ ସରକାର ଅଣ୍ଡରରେ, ସେମାନେ କ'ଣ ସମ୍ବିଧାନ ଅଣ୍ଡରରେ ଗଲେନି?
ଠିକ ଅଛି ସାର୍, କାଲି ଯେତେବେଳେ ଚନ୍ଦ୍ରଗ୍ରହଣ ଥିଲା, ଆପଣଙ୍କର ଦିନ ତମାମ କେମିତି ଥିଲା? ଆରମ୍ଭଠୁ କଣ ଖାଇକି ସନ୍ଧ୍ୟା ପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ଆପଣମାନଙ୍କୁ ନେଇକି ଯିବୁ, ସମସ୍ତଙ୍କୁ ନେଇକି ଯିବୁ।
ସତ କହିବେ ସାର୍, କାଲି କଣ?
ହଁ, ମୁଁ ଏକଦମ ସତ କହୁଛି। ଶୁଣନ୍ତୁ, ମୁଁ ବିରୋଧ କରେ ଯଦି ଆପଣଙ୍କର ଆଇଡେଣ୍ଟିଟି ଅଛି, every individual has some identity, ଆପଣ ଆପଣଙ୍କ ଆଇଡେଣ୍ଟିଟି ବଞ୍ଚିବେ, ଠିକ୍ ଅଛି। କିନ୍ତୁ ଯୋଉଟା ସର୍ବସମ୍ମତ ମତ, ଯୋଉଟା ଶାସ୍ତ୍ରାନୁମତ, ଯୋଉଟା ଜଗନ୍ନାଥ ସଂସ୍କୃତି ମତ, ଯୋଉଟା ସରକାର ମତ, ଯୋଉଟା ଆମେ ପାଠ ପଢ଼ିଛୁ, ଯୋଉଟା ଶିକ୍ଷା, ଆମେ ବିନା ଧର୍ମ ବିନା ଆମେ କିଛି କରିପାରିବାନି। ଯଦି ରାତି ହେଉଛି ଧର୍ମ ପାଇଁ, ଯଦି ଦିନ ହେଉଛି ରାତି ପାଇଁ। ଆଜି ଏ ଶବ୍ଦଟା ଠିକ୍ ଅଛି, ଏଇଟା ଗୋଟେ ବିଜ୍ଞାନ, ଏ ବୁମ୍ଟା ଗୋଟେ ବିଜ୍ଞାନ ହେଇପାରେ, କିନ୍ତୁ ଯୋଉ ତରଙ୍ଗ ଶବ୍ଦ ଆଣୁଛନ୍ତି, ସେଇଟା କ'ଣ ଆପଣ ସୃଷ୍ଟି କରିଛନ୍ତି? ସେଇଟା ଭଗବାନ ସୃଷ୍ଟି କରିଛନ୍ତି। ଆଉ ଭଗବାନ କ'ଣ ନିଜେ କହିବେ କି ମୁଁ ସୃଷ୍ଟି କରିଛି ବୋଲି? Energy neither be created nor be destroyed. ଶକ୍ତିର ସୃଷ୍ଟି ନାହିଁ କି ଶକ୍ତିର ବିନାଶ ନାହିଁ। କିନ୍ତୁ ଇଏ ସର୍ବୋଚ୍ଚ ଶକ୍ତିର ଯେ ମାଲିକ ଜଣେ କି ଅଛି ନା, ଯଦି କୋଉ କାଳରୁ, ଆବାହନ କାଳରୁ, ମହାଜନ ଯେନ ଗତସହ ପନ୍ଥା, ମହାଜନ ମାନେ ଯାହା କହି ଯାଇଛନ୍ତି, ଯୋଉ ଶାସ୍ତ୍ର ଲେଖି ଦେଇଛନ୍ତି, ଆମେ କ'ଣ ଏତେ ଶୀଘ୍ର ତାକୁ କାଟିଦେବା? ଯଦି ବି ହେତୁବାଦୀ କହୁଛନ୍ତି ଆମେ ମାନିବୁନି, ଠିକ ଅଛି, ତୁମେ ଯାଇକିରି ସରକାରକୁ ଆପିଲ କର, ମନ୍ଦିର ଉଠେଇ ଦିଅ, ପ୍ରଶାସନ ଉଠେଇ ଦିଅ, ନୀତି ଉଠେଇ ଦିଅ, ଏତେ ଧନ୍ଦା କାହିଁ କହୁଛି, ସବୁ ବନ୍ଦ କରିଦିଅ। କେହି ମାନିବେନି। କରିପାରିବେ କି? କରିପାରିବେନି। କାରଣ ସେମାନେ ବି ଜାଣିଛନ୍ତି ସଂସ୍କୃତି ବୋଲି ଗୋଟେ ବିଭାଗ ରହିବନି, ସଂସ୍କୃତି ବିଭାଗ ଉଠେଇଦେବ କି? ଆଁ ଇଏ ଯିଏ ବି ହୁଅନ୍ତୁ, ମୋ କଥା ଆମେ ବହୁ ଆପଣ ବି ଆଜି ବି ଚନ୍ଦ୍ରଗ୍ରହଣ କଥା ଯୋଉ ପଡ଼ିଛି, ଜ୍ୟୋତିର୍ବିଦ ମାନେ ଗଣନା କରୁଛନ୍ତି। ଆଚ୍ଛା, ଗୋଟେ ସାଧାରଣ ମତରେ ଦେଖନ୍ତୁ, ଆପଣ ନିଜେ କୁହନ୍ତୁ, ଆଜିକାଲି ସେମାନେ କହୁଛନ୍ତି ଆମେ ବିଜ୍ଞାନ, ଆପଣ କ'ଣ ବିଜ୍ଞାନ କିଏ ନ ତୃତୀୟ ଚତୁର୍ଥ ପିଲା ଜାଣିନାହାନ୍ତି ଚନ୍ଦ୍ରଗ୍ରହଣ କେମିତି ହେଉଛି? ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଗୋଟେ ସରଳ ରେଖା ରହିଲେ ଚନ୍ଦ୍ରଗ୍ରହଣ ହେବ। ବିଜ୍ଞାନ ସମସ୍ତେ ଜାଣିଛନ୍ତି। କିନ୍ତୁ ବିଜ୍ଞାନ ଜାଣିଲେ ବି ଆମେ ଯେହେତୁ ଭଗବାନଙ୍କୁ ମାନୁଛେ, ଏ ବିଜ୍ଞାନଟା ଭଗବାନଙ୍କ ସୃଷ୍ଟି। ଏ ବିଜ୍ଞାନଟା ବେଦ ବିଜ୍ଞାନ ବିଦ୍ୟାପୀଠ। କ'ଣ ଲେଖା ହଉଛି? ବେଦ ବିଜ୍ଞାନ ପୀଠ, ଆଧ୍ୟାତ୍ମିକ ବିଜ୍ଞାନ, ମୋରାଲ ସାଇନ୍ସ। ଯେଉଁମାନେ ମୋରାଲ, ଆମେ କଥାବାର୍ତ୍ତା ହଉଛି କାହା ମୋରାଲ ସାଇନ୍ସ, ସବୁ ବିଜ୍ଞାନ। ଆମେ ଯେଉଁ ବାପା ମାଙ୍କ ଠାରୁ ଜନ୍ମ, ଆମେ ବି ବିଜ୍ଞାନ। ସେମାନେ ଗୋଟେ କ'ଣ ମିଛରେ ଖାଲି ବିଜ୍ଞାନର ନାରା, ପ୍ରକୃତରେ ସେମାନେ ଠିକ ବିଜ୍ଞାନ ଜାଣିନାହାନ୍ତି। ବିଅର୍ଥ ହଉଛି ଉତ୍ପତ୍ତି, ଉତ୍ପତ୍ତି ଜ୍ଞାନ।
ସାର୍, ସର୍ଟରେ କୁହନ୍ତୁ, ହେତୁବାଦୀ କହିଲେ?
ହେତୁବାଦୀ ମାନେ ହାଉ, why, what, କାହିଁକି, କ'ଣ, ଯିଏ ଖୋଜିବ ଏବଂ ଖୋଜିଲା ପରେ ଆନାଲିସିସ୍ କରିବ, ଆନାଲିସିସ୍ ପରେ କନକ୍ଲୁଜନରେ ପହଞ୍ଚିବ, ସିଏ ହେତୁବାଦୀ।
କେତୁବାଦୀ?
ନା, କେତୁବାଦୀ କେହି ନାହାନ୍ତି। ଆପଣମାନେ
କାଲି ଗୋଟେ ଭିନ୍ନ ଭିନ୍ନ ମତ ହେଇଥିଲା ଯେ ଆମେ କେତୁବାଦୀ, ସେମାନେ
ଏମାନେ ହେତୁ ବିରୋଧୀବାଦୀ। ନାଇଁ, କେତୁବାଦୀ କେହି ନାହାନ୍ତି। ଶୁଣନ୍ତୁ, ରାହୁ କେତୁ, ଶୁଣନ୍ତୁ, ଆମର ଏଇ କ'ଣ କହୁଛନ୍ତି ନା, ଇନ୍ଦ୍ର ବରୁଣ, ରାହୁ କେତୁ ଯମ, ବୁଝେ, ୟୁରେନସ୍ ନେପଚୁନ ପ୍ଲୁଟୋକୁ। ତେଣୁ ଆମର କେତେ ଜଣ ଦେବତା ଯିଏ ଅଛନ୍ତି, ରାକ୍ଷସ ତାକୁ କହୁଛନ୍ତି ରାହୁ କେତୁ, ସେ ତାକୁ କେତୁବାଦୀ ବୋଲି କେହି ନାହାନ୍ତି। ଆମେ ମାନେ ସମସ୍ତେ ଯିଏ ମାନୁଛେ, ଯିଏ ପାଳନ କରୁଛେ, ଆମେ ସମ୍ବିଧାନକୁ ମାନୁଛେ, ସରକାରକୁ ମାନୁଛେ, ପଞ୍ଜିକାକୁ ମାନୁଛେ, ସଂସ୍କୃତିକୁ ମାନୁଛେ। ସିଏ ସଂସ୍କୃତିକୁ ମାନୁନାହାନ୍ତି।
କାଲି ସାର୍ ଗୋଟେ ବଡ ଘଟଣା ଦେଖିଥିଲୁ ଆପଣଙ୍କ ଅଞ୍ଚଳରେ, ଝାରପଡ଼ାରେ କଥା କହିବା, ହେତୁବାଦୀଙ୍କୁ ମାଡ଼, ନାଗେଶ୍ୱର ଟାଙ୍ଗିରେ ମାଡ଼ ହୋଇଥିଲା।
ନାଗେଶ୍ୱର। ହଁ, ନାଗେଶ୍ୱର ଟାଙ୍ଗି ରବି ଟକିଜ ପାଖରେ। ମୁଁ ଏଇଟାକୁ ଅସ୍ୱୀକାର କରିବି, କାହିଁକି ନା ଆମେ ବିବାଦକୁ ସମାଧାନ କରିବା। ଆମର କାମ ହେଉଛି ଆମେମାନେ ବିବାଦକୁ ପ୍ରଥମେ ସମାଧାନକୁ ଆଣିବା, ଆମେ ବିବାଦ ଲଗେଇବାନି। ଦ୍ୱିତୀୟରେ ମୋ କହିବାର କଥା, ମୁଁ ହେତୁବାଦୀମାନଙ୍କୁ ବି କହୁଛି, ଶୁଣନ୍ତୁ, କିଏ କ'ଣ ଖାଇବ ନ ଖାଇବ ତାର ସେଇଟା ବ୍ୟକ୍ତିଗତ କଥା। ସିଏ ମାନନ୍ତୁ କି ନ ମାନନ୍ତୁ, ସେ ଲୁଚିକି କ'ଣ କରନ୍ତୁ। ସେମାନେ କ'ଣ କରୁଛନ୍ତି ନା, ଯେଉଁଟା ସାର୍ବଭୌମ ଜାଗା, ଯେଉଁଟା ସାଧାରଣ ପଡ଼ିଆ, ଯେଉଁଟା ସାଧାରଣ ବୈଠକ, ସେଠି କିଛି କରନ୍ତୁନି ଏବଂ କାହାକୁ ଡାକିକିରି କରନ୍ତୁନି। ବୁଝ, to every action there is an equal and opposite action. ଏଇଆ ହେଇଛି, ମୁଁ ଯାଇ ଯେତିକି ଜାଣିଲି, ଏଇଆ ହେଇଛି, to every action there is an equal and opposite action. ସେମାନେ 8 ଜଣ ହେଇପାରନ୍ତି, 10 ଜଣ ହେଇପାରନ୍ତି, 20 ଜଣ ହେଇପାରନ୍ତି। ସେମାନେ ଯେହେତୁ ଗୋଟେ ଭୋଜି ଭାତର ଆସର କରିକି ଦେଖେଇ ହେଲେ, ଯେଉଁ ଶୋଇଂ ନେଚର, ଆମେ ଏମିତି କରୁଛୁ, ତୁମେ କ'ଣ କରିବ? ଏମାନେ ଗଲେ ବାଡ଼େଇଲେ, କ'ଣ ଲାଭ ହେଲା? ନିଜେ ମାଡ଼ ଖାଉଛ। ତେଣୁ ତାଙ୍କୁ ବି ମୁଁ କହୁଛି, ଆଜି ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯଦି ସେମାନେ ହେତୁବାଦୀ କହୁଛନ୍ତି, ହେତୁବାଦୀ ସେମାନେ ନୁହଁ। ଯିଏ ହେତୁବାଦୀ ସେ ଏମିତି କାମ କରିବନି। ହେଲା, ସେ ଚୁପଚାପ ହେଇକି ରହୁ, ସେ କାହାକୁ ଶିକ୍ଷା ଦିଅନ୍ତୁନି। ସମାଜକୁ କ'ଣ ମେସେଜ ଦେବା? ଚନ୍ଦ୍ରଗ୍ରହଣ କରନି କ'ଣ? ତମେ ଚନ୍ଦ୍ରଗ୍ରହଣ ଆଣିଛ ନା ତମେ ଚନ୍ଦ୍ରଗ୍ରହଣ ବନ୍ଦ କରିଦେବ, ନା ଜ୍ୟୋତିର୍ବିଦ କାଟିଦେବ, ନା ଜ୍ୟୋତିଷ ଶାସ୍ତ୍ର କି କାଟିଦେବ, ନା ବିଜ୍ଞାନ କି କାଟିଦେବ, ନା ସଂସ୍କୃତି କି କାଟିଦେବ, ନା ଶ୍ରୀମନ୍ଦିର କି କାଟିଦେବ? ଯୋଉଠି ମନ୍ଦିରର ନୀତି ବନ୍ଦ ହେଇଗଲା, ପାଖ ନୀତି, ଏଇଟା ମନ୍ଦିର, ଏଇଟା ସରକାର ନିର୍ଦ୍ଧାରଣ, ତାହେଲେ ଆମେ ସରକାରକୁ ମାନିବାନି, ସମାଜକୁ ମାନିବାନି, ସଂସ୍କୃତିକି ମାନିବାନି, ପଞ୍ଜିକାକୁ ମାନିବାନି। କିନ୍ତୁ ଯେଉଁମାନେ ମାନୁନାହାନ୍ତି, ମୁଁ କହୁଛି ଆପଣଙ୍କୁ, ସେମାନେ ଠିକ୍ ମାନୁଛନ୍ତି।
ସାର୍, ଆପଣ ଉଚ୍ଚଶିକ୍ଷିତ, ଡକ୍ଟର ଉପାଧି ପାଇଛନ୍ତି। ଗୋଟେ ପ୍ରଶ୍ନ ରହିବ, ଚନ୍ଦ୍ରଗ୍ରହଣ ସତ ଥାଏ?
ନାଇଁ, ଚନ୍ଦ୍ରଗ୍ରହଣ ଅଛି, ଚନ୍ଦ୍ରଗ୍ରହଣ ସତ୍ୟ।
ଶୁଣନ୍ତୁ, ମୁଁ ଦୁଇଟା ଯାକ କହୁଛି, ବିଜ୍ଞାନ କହୁଛି, ସଂସ୍କୃତି କହୁଛି, ପ୍ରକୃତି କଥା କହୁଛି। ସଂସ୍କୃତିଟା ପ୍ରକୃତିରୁ ସୃଷ୍ଟି, ସମସ୍ତେ ପ୍ରକୃତିରୁ, ବିଜ୍ଞାନ ବି ପ୍ରକୃତି। କାହିଁକି ନା give love and affection to other, respect your senior and superior. Superior ମାନେ କିଏ? ଯେଉଁମାନେ ଗୁରୁଜନ, ଯେଉଁମାନେ ପୂର୍ବରୁ ମହାଜନ। ଆଉ obey the rules of the nature. ଏଇଟା ହେଉଛି ଆମ ମଣିଷର ଧର୍ମ।
ଚନ୍ଦ୍ରଗ୍ରହଣ ତାହେଲେ ସାର୍ ଅଛି?
ଅଛି। କେମିତି ଅଛି ମୁଁ କହୁଛି। ନାଇଁ, ଚନ୍ଦ୍ରଗ୍ରହଣ ଅଛି। ମୁଁ ପ୍ରଥମରୁ କହିଲି, ସୂର୍ଯ୍ୟ ଚନ୍ଦ୍ର ମଝିରେ ରହିଲେ ଚନ୍ଦ୍ରଗ୍ରହଣ। ଆଉ ଚନ୍ଦ୍ରଗ୍ରହଣଟା ଯେଉଁ ରାତିରେ ହେଲା, ଏଇଟା ପୁଣି କେମିତି ଲାଲ ହେବ, ସେ ଛାଇ ଆଲୁଅର ଖେଳ, ଠିକ୍ ଅଛି। କିନ୍ତୁ ହେଲେ ବି ଆମର ଗୀତା କ'ଣ କହିଲା? ଆମେ ଗୀତାକୁ ମାନୁଛେ ନା। ଗୀତା କହିଲା ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା। ଆମେ ଦେବତା ବୋଲି ମାନୁଛେ, ସୂର୍ଯ୍ୟକୁ ପୂଜା କରୁଛେ ନା। ଆମକୁ ଲାଇଟ୍ କିଏ ଦେଲା? ଏଇ ବି ଯେଉଁ ଲାଇଟ୍ ଆସିଛି ସୂର୍ଯ୍ୟଙ୍କର ନା। ତେଣୁ ଆମେ ତାଙ୍କୁ ତ ଦେବତା ବୋଲି ମାନୁଛେ ନା। ଆମେ ତ ପାଣି ସମସ୍ତେ ବି ଅର୍ଘ୍ୟ ଟେକୁଛେ, ପାଣି ଟେକୁଛେ, ସବୁ ଟେକୁଛେ ନା। ଏଇଟା ତ ହେତୁ କିଛି ଏନର୍ଜି ରହିଛି ନା। ସକଳ ଶକ୍ତିର ଆଧାର ସୂର୍ଯ୍ୟ। ତାହେଲେ ସୂର୍ଯ୍ୟ ଚନ୍ଦ୍ର ଯେହେତୁ ଦେବତା, ଯଦି ଚନ୍ଦ୍ରଗ୍ରହଣ ହେଉଛି ଆମେ ମାନିଲେ ଆମର ଅସୁବିଧାଟି କ'ଣ ହେଉଛି?
ଲୋକଙ୍କୁ ଗୋଟେ ପ୍ରଶ୍ନର ଆନ୍ସର ଦିଅନ୍ତୁ ଆପଣ ଯେ ଯେତେବେଳେ ଆଗକୁ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ରହିବ, ଆପଣ ଜଣେ ଉଚ୍ଚ ଶିକ୍ଷିତ ହିସାବରେ ତାଙ୍କୁ କ'ଣ କହିବେ ଲୋକଙ୍କୁ ଯେ ସେମାନେ ଉପାସ ରହିବେ ନା ଖାଇବେ?
ଦେଖନ୍ତୁ, ମୋ କହିବା କଥା, ଯଦି ସେମାନେ ନିଜ ଶରୀରକୁ, ଶରୀର ଗୋଟେ ବିଜ୍ଞାନ, ଅସ୍ଥି, ମଜ୍ଜା, ମେଦ, ମାଂସ, ରକ୍ତ, ଚର୍ମ, ତ୍ୱଚାର ଶରୀର। ତେଣୁ କାହାର ମନେକର ଡାଇବେଟିସ୍, କାହାର ବ୍ଲଡ଼ ପ୍ରେସର, କାହାର ବିଭିନ୍ନ ପ୍ରକାର ରୋଗ ବୈରାଗ ଅଛି, ସେ ଚଳେଇ ପାରୁନି, ସେ ଜାଗାରେ ସେ ଖାଇବ ଏବଂ ଭଲ ଲୋକଟେ ବି ଖାଇବ। କିନ୍ତୁ ଖାଇବାର ଅର୍ଥ ଆମେ ପୁଣି ଗୋଟେ ଶିଷ୍ଟାଚାର ଶିଖିବା ନା। ଗୋଟେ ଚନ୍ଦ୍ରଗ୍ରହଣ ଯଦି ଗୋଟେ ବିଧି ହେଲା, ଗୋଟେ ଯେମିତି ଗୋଟେ ଏକାଦଶୀ, ଆପଣ ଗୋଟେ ସୋମବାର ମାନୁଛନ୍ତି, ମାନୁଛନ୍ତି କାହିଁ ତାହେଲେ? ଏ ଯେଉଁ ପାଣି ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଜଳାଶୟ ହେଲା ଯେଉଁ କାହିଁ ତାହେଲେ ମାନୁଛନ୍ତି? ଆପଣ ଗୋଟେ ରାମନବମୀ ମାନୁଛନ୍ତି କାହିଁ? ଆପଣ ଜନ୍ମାଷ୍ଟମୀ କାହିଁ ମାନୁଛନ୍ତି? ଆମେ ସମାଜ ଭିତରେ ଅଛେ ନା। ନା, ଚନ୍ଦ୍ରଗ୍ରହଣ ବୋଲି ଉପାସ କିଏ ରହିବେ ବୋଲି, ଚନ୍ଦ୍ରଗ୍ରହଣ ହେଲେ ଉପାସ ରହିବେ ବୋଲି ଆମେ କେହି ନୀତି ଆଗରୁ ଅଛି। ଏବଂ ଶୁଣନ୍ତୁ, ଉପବାସ ଅର୍ଥ କ'ଣ? ଗୋଟେ ଆପଣ ଗୋଟେ ନୀତି ନିୟମ, ଗୋଟେ ବିଧି ପାଳନ କରୁଛନ୍ତି। ମନେକର ଆପଣ ଘରେ ଆପଣ ଗୋଟେ ହୋମ ଟିକେ କରୁଛନ୍ତି, ଆପଣ ଉପବାସ ରହୁଛନ୍ତି ନା ନାହିଁ? ତେଣୁ ଯଦିଓ ଗୋଟେ ଚନ୍ଦ୍ରଗ୍ରହଣ ହେଲା, ଆମେ ମାନିବା ଯେ ଚନ୍ଦ୍ରରେ ମୋକ୍ଷ ହେବେ। ଆମର ଗୋଟେ ଜ୍ୟୋତିଷ ଶାସ୍ତ୍ର କହୁଛନ୍ତି କ'ଣ ନା ଚନ୍ଦ୍ର ଗ୍ରାସ ହେଉଛି ମୋକ୍ଷ। ସେ ଯେଉଁ ଆକାରରେ ନିଅନ୍ତୁ, ସେ ଦେବତା ଆକାରରେ ନିଅନ୍ତୁ ବା ରାହୁ କେତୁ ଯେଉଁ ଆକାରରେ ନିଅନ୍ତୁ, ଯଦି ମୋକ୍ଷ। ମୋ କହିବା କଥା, ଆମେ ଯଦି ନ ଚଳିପାରିବା, ଆମେ ସାତ୍ୱିକ ଖାଦ୍ୟ କ'ଣ ଖାଇପାରିବାନି? ଆମେ ଫଳମୂଳ ଖାଇପାରିବା। ମୋ କହିବା କଥା, ଯଦି ଟିକେ ଅଧିକା ହେଲା, ଆପଣ ବି ଅରୁଆ ଅନ୍ନ ଅରୁଆ ଅନ୍ନ ଡାଲମା ବି ଖାଇପାରିବେ।
ସାଇନ୍ସରେ କ'ଣ କୁହାହେଇଛି?
ଆମେ କ'ଣ ଜାଣି ଶୁଣିକିରି ସେଇ ଟାଇମରେ ଆମେ ଚିକେନ ମଟନ, ତା ଅର୍ଥ କ'ଣ? ତା ଅର୍ଥ କ'ଣ? ଆମେ ଗୋଟେ ବିରୋଧାଭାସ କାହିଁ ରଖିବା?
ଚିକେନ ମଟନ ନ ହଉ, ମୁଁ
ବିରୋଧ କରୁନି, ଆପଣ ଖାଆନ୍ତୁ। ମୋ କହିବା କଥା, ଆପଣ ଉପାସ ବି କରନ୍ତୁନି।
ଚିକେନ ମଟନ ନ ହଉ, ମୁଁ ସାଧା ଟିକେ, ଡାଲି ଟିକେ, ଭାତ ଟିକେ, ଆଳୁ ଭର୍ତ୍ତା, ଶାଗ ଟିକେ ଖାଇବି।
ଖାଇପାରିବେ, ମୁଁ କହୁଛି ଖାଇପାରିବେ। ଇଏ ତ ହେତୁବାଦୀ, ଇଏ ତ ହେତୁବାଦୀ କଚ। ହଁ, ଆପଣଙ୍କର ଇଚ୍ଛା ହେଲା ଆପଣ ଖାଇପାରିବେ, କିନ୍ତୁ ମନରେ ଟିକେ ରଖିବେ ନାହିଁ।
ଲୋକଙ୍କୁ ଗୋଟେ ଭୟଭୀତ କରାହେଇଛି ଯଦି
ଶୁଣନ୍ତୁ ବାବୁ, କାରଣଟା କ'ଣ ମୁଁ କହିଦେଉଛି ଆପଣଙ୍କୁ, ଶୁଣନ୍ତୁ। ଚନ୍ଦ୍ର ହେଉଛନ୍ତି ମନର ଦେବତା। ଚନ୍ଦ୍ର ଗ୍ରହଣ ହେଇଛି, ସୂର୍ଯ୍ୟ ଚନ୍ଦ୍ରକୁ ନେଇକି ଗ୍ରହ ନକ୍ଷତ୍ର। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତ। ଆମ ଜୀବନର ଭଲ ମନ୍ଦ ପାଇଁକା ଆମେ 12 ରାଶି ପ୍ଲସ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଡାକୁଛେ। ଯଦି ଆମେ ମାନିବା, ଯଦି ଆମେ ନ ମାନିବା, ମୋ କହିବା କଥା, ଯଦି ଆମେ ବୈଜ୍ଞାନିକ ଧାରାରେ ଯିବା, ଠିକ୍ ଅଛି। ସମାଜ ଯଦି ଗୋଟେ ଚନ୍ଦ୍ରଗ୍ରହଣ ତିଥି କରିଛି, ଚନ୍ଦ୍ର ତ ମନର ଦେବତା ନା। ତାପରେ ଆପଣ ବି ଦେଖୁନାହାନ୍ତି, ଚନ୍ଦ୍ର ଯେତେବେଳେ ଆସୁଛନ୍ତି ପୂର୍ଣ୍ଣମୀ ଦିନ, ଜୁଆର ଭଟ୍ଟା ହେଉଛି ନା ନାହିଁ? ଲହରୀ ସୃଷ୍ଟି ହେଉଛି ନା ନାହିଁ? ତ ଆମର ଶରୀର ପୁରା ଶତକଡ଼ା 70 ଭାଗ ଜଳ। ଆମ ଶରୀର, ମଣିଷର ଶରୀର ଶତକଡ଼ା 70 ଭାଗ ଜଳ ଏବଂ ତା ସହିତ ଆମ ଶରୀର ଭିତରେ ହାଇଡ୍ରୋଜେନ୍ ଅଛି, ନାଇଟ୍ରୋଜେନ୍ ଅଛି, କାର୍ବନ ଅଛି, ଅକ୍ସିଜେନ୍ ଅଛି, ନିଶ୍ୱାସ ପ୍ରଶ୍ୱାସ ଅଛି। ମୋ କହିବା କଥା, ଯଦି ସମୁଦ୍ରର ତରଙ୍ଗ ଜୁଆର ଯଦି ଏପଟ ସେପଟ ହେଉଛି, ଆମ ମଣିଷ ଶରୀର କାହିଁକି ଚନ୍ଦ୍ରଗ୍ରହଣ ଯେତେବେଳେ ହୁଏ ଗ୍ରହଣ ସମୟରେ ଆମ ଶରୀର କାହିଁକି ଜୁଆର ସୃଷ୍ଟି ନ ହେବ? ସେଥିପାଇଁ ସାଇଣ୍ଟିଫିକ୍ ରିଜିନ୍ କହୁଛି, ସେଇ ସମୟରେ 5-7 ଘଣ୍ଟା, 8 ଘଣ୍ଟା, ସେ 9 ଘଣ୍ଟା ଧରିଛନ୍ତି ଆମ ସରକାର, 9 ଘଣ୍ଟା ନଉ। ମୋ କଥା ଉପାସ ଅର୍ଥ ମୁଁ ତ କହୁନି ସମ୍ପୂର୍ଣ୍ଣ ଖାଲି ନ ଖାଇକି ରୁହ ବୋଲି। ଯଦି ଚଳେଇ ପାରିବା ରହିବା। ଏମିତି କ'ଣ ଆମେ ଉପାସ ରହୁ? ଆପଣ କହିଲେ ଆପଣଙ୍କ ବୟସରେ ଯେହେତୁ ଆଜିକାଲି ଯେଉଁ ସବୁ ଡାଏଟ୍ କରୁଛନ୍ତି ବହୁତ ପିଲା, ଏ ଯେଉଁ ବଡି ବିଲ୍ଡିଂ ଫଡି ମୁଁ ଦେଖୁଛି କ'ଣ ମାନେ ସକାଳୁ କିଛି ଖାଉ, ଘଣ୍ଟେ ଖାଇଦେବ ପୁଣି।
ଆମେ ସାର୍ ଯେତେବେଳେ ସ୍କୁଲରେ ପୂଜା ହଉଥିଲା, ଗଣେଶ ପୂଜାରେ ଉପାସ ଥିଲୁ, ସରସ୍ୱତୀ।
ତାହେଲେ ଗଣେଶ ଯଦି ଗଣେଶକୁ ମାନେ ସବୁର ଦେବତା ଚନ୍ଦ୍ର ସୂର୍ଯ୍ୟ ସବୁର କିନ୍ତୁ ଗଣେଶ ସରସ୍ୱତୀକି ଆମେ ଦେଖିପାରୁନେ, ଚନ୍ଦ୍ର ସୂର୍ଯ୍ୟକୁ ଦେଖୁଛନ୍ତି ନା ନାଇଁ ଏଇ ଆଖିରେ? ଆମେ ଏତିକି ସାଧାରଣ, ଏତିକି ଟିକେ, ଏଇଟା ଗୋଟେ ବିବେକର କଥା। ଶୁଣନ୍ତୁ, ଏଇଟା ବିବେକର କଥା। ଆମେ ତ ଚନ୍ଦ୍ରକୁ ଦେଖୁଛେ ରାତିରେ ନା, ଆମେ ତ ଦିନରେ ସୂର୍ଯ୍ୟ ଦେଖୁଛେ। ଏ ତ ସୂର୍ଯ୍ୟ ଚନ୍ଦ୍ର କଥା। ତାଙ୍କ ପାଇଁ ତାଙ୍କୁ ଭାବିବା ପାଇଁ ଟିକେ ଉପବାସର ଅର୍ଥ ନୁହଁ ଯେ ଏ ଯେଉଁ ଖାଇବା ପିଇବା, ଏଇଟା ବି ଭୁଲ ତଥ୍ୟ। ମୁଁ ବି ଆଙ୍କୁ ଏ ଯେଉଁ ଆପଣ ଯେଉଁ କେତୁବାଦୀ କହୁନାହାନ୍ତି, ମୁଁ ଆଙ୍କୁ ବି ପ୍ରଶଂସା କରେ। ମୁଁ କହିଲି ତମେ ତାଙ୍କ ଖାଇବା କଥା ନେଇ ଏତେ ଥର ଉଠାଅନି, ତମେ ତାଙ୍କୁ ବୁଝାଅ। କାହିଁକିନା ଖାଦ୍ୟ ବେରେ କଥା ନାହିଁ, ଏଇଟା ଗୋଟେ ନୈଷ୍ଠିକ ଖାଦ୍ୟ। ମୋ କଥା ଖାଇପାରିବ, କିନ୍ତୁ ଗୋଟେ ଯେଉଁ ଆପଣ କହିଲେ ଫଳ ମୂଳ ସାତ୍ୱିକ ଖାଦ୍ୟ ଖାଇପାରିବ, କିଛି ନାହିଁ, ତମକୁ କେହି ବାରଣ କରିପାରିବ। ଯିଏ ଟୋଟାଲି ଉପାସ ରହିଲା, ଉପାସ ରହିବ, ସେ ତାର ବୁଝିବ।
ଗୋଟେ ପ୍ରଶ୍ନ ରହିବ।
ଉପବାସର ଅର୍ଥ କହିଦଉଛୁ। ଉପବାସର ଅର୍ଥ ହଉଛି, ଉପ ଅର୍ଥ ହଉଛି ନିକଟ, ବାସ ଅର୍ଥ ତାଙ୍କ ନିକଟ ଅର୍ଥ ଚନ୍ଦ୍ର ସୂର୍ଯ୍ୟଙ୍କୁ ଟିକେ ମନେ ପକାଏ, ଯେହେତୁ ମନର ଅଧିପତି, ମନର ଦେବତା। ତେଣୁ ମନଟାକୁ ଆମର କନସେନ୍ଟ୍ରେସନ ସ୍ଥିର କରିବା ପାଇଁ ଆମର ଏଇଟା ଗୋଟେ ଉପବାସ।
ସାର୍, ଶେଷରେ ପ୍ରଶ୍ନ ରହିବ, ଆମେ ଆମ ସମାଜ ଯେତିକି ଶିକ୍ଷିତ ହେଉଛି ସେତିକି ଆମେ ଅଶିକ୍ଷିତ ହେଇ ଯାଉଛେ। ଯେମିତିକି ଏଇ କାଲି କଥା ଯେମିତି ଗଲେ ଲୋକ ଭିନ୍ନ ଭିନ୍ନ ମତ ଦେଲେ, ଆପଣ ସମାଜକୁ କ'ଣ ମେସେଜ ଦେବେ?
ସମାଜ ପୁରା ବିଗିଡ଼ି ଯାଇଛି, ସମାଜ ପୁରା ବିଶୃଙ୍ଖଳିତ ହେଇଯାଇଛି। ଆଉ ମୁଁ ପ୍ରଥମେ ଦୋଷ ଦେବି ଆମର ଟାଇପ୍ର ବହୁତ ଉଚ୍ଚଶିକ୍ଷିତ, ମୁଁ ବି ଦେଖୁଥିଲି ଆପଣଙ୍କର, ମୁଁ ଦେଖୁଛି ସବୁ ବାଇଟ୍ ଫାଇଟ୍ ଦେଖୁଛି, ବହୁତ ଉଚ୍ଚଶିକ୍ଷିତ ପ୍ରଫେସର, ବଡ଼ ବଡ଼ ୟୁନିଭର୍ସିଟି, ତାଙ୍କ ନାଁ କହିବାକୁ ମୋତେ ଭଲ ଲାଗୁନି, ମୁଁ ନାମ ବି ନେବିନି। କିନ୍ତୁ ସେମାନେ, ମୋ କହିବା କଥା, କେମିତି ସେମାନେ ଛାତ୍ରମାନଙ୍କୁ ପାଠ ପଢ଼ାଉଛନ୍ତି, ଶୃଙ୍ଖଳିତ କରୁଛନ୍ତି, ସେମାନେ ସୋସାଇଟିକି କ'ଣ ମେସେଜ ଦେଉଛନ୍ତି? ସେମାନେ ଯେଉଁ ଗୋଟେ ଯେଉଁ ନାହିଁ ଈର୍ଷା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ରିପୁ ମେନ୍। ଆପଣ ଯଦି କାମ, କ୍ରୋଧ, ଲୋଭକୁ ନ ଛାଡ଼ିବେ, ଆପଣ ମଣିଷ ନୁହଁ। ପାଠ କ'ଣ କହୁଛି? ସା ବିଦ୍ୟା ଯ ବିମୁକ୍ତ। ଆମେ ଉଚ୍ଚଶିକ୍ଷିତ, ଆଜି ଡକ୍ଟରେଟ୍ ଗୋଟେ କିଏ ଭଗବାନ ଦେଇଛନ୍ତି ନା? ଆମେ ପାଠ ପଢ଼ି ରିସର୍ଚ୍ଚ କରି 10 ବର୍ଷ ଡକ୍ଟରେଟ୍ କରୁଛୁ। ଆମେ ଡକ୍ଟରେଟ୍ କରିଛୁ ଅର୍ଥ ଆମେ କ'ଣ ଭୁଲକୁ ଠିକ୍? ଆମ ଜୀବନର କ'ଣ ଲାଇଫରେ ଏଥିକ୍ସ ନାହିଁ? ଆମ ଲାଇଫରେ ଗୋଟେ ଏଥିକ୍ସ ଅଛି ନା। ତେଣୁ ଯଥାର୍ଥ କଥାଟା କହିବା, ଯଦି ନ ହେଇପାରିଲା ସାଇଲେଣ୍ଟ ରହିବା। ଆମେ କ'ଣ ଜବରଦସ୍ତି ଗଣ୍ଡଗୋଳ କଳିକଜିଆ କରିବା? ଆମେ କହିବା ତମେ ଚିକେନ ଖାଅ, ଆମେ କହିବା ହଁ ଏଇଠି ଭୋଜି କଲୁ, ଆମେ କହିବା ଚନ୍ଦ୍ରଗ୍ରହଣ କିଛି ନାହିଁ। ପୁଣି ଏମିତି ଗୋଟେ ଗୋଟେ କଥା କହୁଛନ୍ତି। ହଁ, କ'ଣ କହିଲେ? ହଁ, ଠାକୁର ନା ସବୁଠୁ ବଡ଼ ମାନେ ଆଶ୍ଚର୍ଯ୍ୟ କଥା, ଠାକୁର ନାହାନ୍ତି। ପୁଣି କହୁଛନ୍ତି ଜଗନ୍ନାଥ ବାବୁ, ଲକ୍ଷ୍ମଣ ଭାଇନା, ସୀତା ଭାଉଜ, ଏସବୁ ଏତେ ଶସ୍ତା, ଏତେ ହାଲୁକା, ଏସବୁ ମନ୍ତବ୍ୟ ଠିକ ନୁହଁ। ଆଉ ଏଗୁଡ଼ାକ ସବୁ କହୁଛନ୍ତି, ମୁଁ ଦେଖୁଛି ଏ ସମାଜର ଯେଉଁମାନେ ବଡ଼ ପଣ୍ଡା ନୁହଁ, ଯେଉଁମାନେ ଉଚ୍ଚଶିକ୍ଷିତ, ଯେଉଁମାନେ ପ୍ରଫେସର, ଯେଉଁମାନେ ପାଠ ପଢ଼ା, ଯେଉଁମାନେ ଗୁରୁ, ଯେଉଁମାନେ କହୁଛନ୍ତି ଆମେ ସମାଜର ଗୁରୁ, ସେମାନେ ଗୁରୁ ପଦବାଚ୍ୟ ନୁହଁ। ଏବେ ଗଲା ଗୁରୁ ଦିବସ, ମୁଁ କହିବି ଏମାନେ ଗୁରୁ ପାଇଁ କଳଙ୍କ ଗୋଟେ ଗୋଟେ। ତାହେଲେ ତମ ପାଟିରୁ ଲୋକ, ଛାତ୍ର ହୁଅନ୍ତୁ କି ସମାଜ ହୁଅନ୍ତୁ, ଶୁଣନ୍ତୁ, ଆଜି ମୁଁ ପ୍ରଫେସର ହେଇଛି, ମୁଁ କଲେଜରେ ପାଠ ପଢ଼ଉଛି କି ମୁଁ ଲେକ୍ଚର ହେଇଛି କି ଅଧ୍ୟାପକ ସଂସ୍କୃତ ବୟସ, ଖାଲି ସେଠି ନୁହେଁ, ମୁଁ ସମସ୍ତଙ୍କ ପାଇଁ। ଆମେ ଭାବିବେ ଆମେ ସମାଜର ବି ଗୋଟେ ଗୁରୁ, କାରଣ ସମାଜରେ କିଏ ଗୋଟେ ସାର୍ ବୋଲି କହୁଛି। ତେଣୁ ଗୁରୁଙ୍କୁ ସବୁବେଳେ ସମ୍ମାନ ଦେଉଛନ୍ତି। ତେଣୁ ଗୁରୁର ମୁଖରୁ ଗୋଟେ କ'ଣ, ମୁଖରୁ ଗୋଟେ ପାଟିରୁ କ'ଣଟା ଆସିବ, ଲୋକ ଚାହିଁକି ବସିଥିବେ। ଆମେ ଯଦି ସେଠି କହିବା ଭଗବାନ କେହି ନାହାନ୍ତି, ଜଗନ୍ନାଥ ବାବୁ, ଲକ୍ଷ୍ମଣ ଦିଅର, ଏମିତି ସବୁ ଶସ୍ତା କଥାବାର୍ତ୍ତା ଆମେ କରିବାନି। ହଁ, ଦେଖେଇ ପାରିବେନି। ସେ ପୁଣି କହୁଛନ୍ତି ଦେଖି। ଆଚ୍ଛା, ଦେଖିବା କ'ଣ? ଆପଣ ନିଜେ କୁହନ୍ତୁ, ପ୍ରତ୍ୟେକ ଡାକ୍ତର, ଆପଣ ବି ସେ କେସ୍ ଅନୁଭବ କରିଥିବେ ଆପଣ ବନ୍ଧୁବାନ୍ଧବ ଭିତରେ, ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଇଯାଏ, ଏବେ ତ ବହୁତ ମାନେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ବଡ଼ ଚିକିତ୍ସା, କେତେ ମେସିନ୍, ଲାଷ୍ଟକୁ ସବୁବେଳେ କ'ଣ କୁହନ୍ତି? ଭଗବାନ ଡାକନ୍ତୁ, ଭଗବାନ ଡାକନ୍ତୁ, ଜଗନ୍ନାଥ। ମୁଁ ଏବେ ଜଗନ୍ନାଥ ନାମ ନ ଧରନ୍ତୁ, ଯାଅ ଭଗବାନଙ୍କୁ, ଈଶ୍ୱରଙ୍କୁ ଡାକନ୍ତୁ କି ଆପଣ ଗୋଟେ କହୁଛନ୍ତି ନା ନାହିଁ? ଏବଂ ସେମାନେ ପ୍ରଥମେ ଯେଉଁ ଲେଖୁଛନ୍ତି, କାହାକୁ ସମର୍ପଣ କରୁଛନ୍ତି ତାଙ୍କ ସାଙ୍କେତିକ ଭାଷାରେ ଯେତେବେଳେ ପ୍ରେସକ୍ରିପସନ୍, ପ୍ରଥମେ ଗଡ୍, ପ୍ରଥମେ ଗଡ଼କୁ, ଭଗବାନ। କାହିଁକି ତାହେଲେ ମୋତେ କୁହନ୍ତୁ। ତାପରେ ଡାକ୍ତରମାନେ ଆପଣ ଦେଖିଥିବେ, ସେଠି ବି କାହିଁ ସେମାନେ କାହିଁ ମାନୁଛନ୍ତି, ତାଙ୍କର କାହିଁ ଫଟୋ ରଖିଛନ୍ତି? ସବୁ ମେଡ଼ିକାଲ ଡାକ୍ତରଖାନା ଗଲେ ଆପଣ ଦେଖିବେ। ଆରେ, ଚିକିତ୍ସା ବିଜ୍ଞାନଟା କୋଉଠୁ ଆସିଛି? ଏଇଠୁ। ଆଉ ଭଗବାନ କ'ଣ? ଭଗବାନ ଅରୂପ ପରା, ଭଗବାନ ପରା ନିରାକାର। ଭଗବାନ ଗୋଟେ ଶକ୍ତି। ସୂର୍ଯ୍ୟ କ'ଣ ଆମକୁ ଆସି ଆମ ଘରେ ଏଠି ଆଲୁଅ ଦେବେ? ଆମେ ତାଙ୍କଠୁ ଆଲୁଅ ଆଣିବା। ଯଦି ସେମାନେ ଏ କଥା କହୁଛନ୍ତି, ମୋତେ ତାଙ୍କୁ ଆଜି ପ୍ରଶ୍ନ, ସୂର୍ଯ୍ୟ ଆସିକି ତାଙ୍କ ଘରେ ଆଲୁଅ ଦେଉଛନ୍ତି କି? ସେମାନଙ୍କୁ ଯଦି ଘରଟାକୁ ଅନ୍ଧାର କରିଦେବେ ଚାରିପଟୁ, କହିବେ ଅନ୍ଧାର ଘରେ ରହିବି, କିଛି ନାହିଁ, ତୁମେ ରୁହ। ତମେ ସିନା ଘରେ କେମିତି ଆଲୋକ ପଡ଼ିବ ସିନା ବାଟ ରଖିଲେ ସୂର୍ଯ୍ୟ କିରଣ ପଡ଼ିବ ନା। ତେଣୁ ଭଗବାନ ଗୋଟେ ମାଧ୍ୟମରେ ଯାଆନ୍ତି, ଆପଣଙ୍କ ମାଧ୍ୟମରେ, ମୋ ମାଧ୍ୟମରେ, କାହା ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ। କିନ୍ତୁ ଏଇଟା ଉପଲବ୍ଧି କେମିତି କରିବା? ଆମେ ଭଗବତ ଚେତନା ପ୍ରାପ୍ତ ହେଲେ ଅବଶ୍ୟ ନା। ଆମେ ଯଦି ମୁଣ୍ଡରେ ପୁରିଆ ନା ଭଗବାନ ଅଛନ୍ତି, ଆସ୍ତିକ ହେବା ଦରକାର। ସେମାନେ ତ କମ୍ପ୍ଲିଟ ନାସ୍ତିକ, ସେମାନେ ତ ଦେବତା କ'ଣ ମାନୁନାହାନ୍ତି। ତାମାନେ ସୁର ଅସୁର, ଯିଏ ଦେବତାକୁ ମାନିବ ସେ ସୁର ଅସୁର। ମୋ ମତରେ ଆପଣ ସେମାନଙ୍କୁ କହିବେ ସେମାନେ ସବୁ ବର୍ତ୍ତମାନ ଅସୁର। ଯେମିତି ଆପଣଙ୍କର ରାମାୟଣରେ କ'ଣ ଥିଲା, ଯଜ୍ଞ ବେଳେ ସବୁ ଅସୁରମାନେ ଆସିକି ଯଜ୍ଞ, ଏମାନେ ଯଜ୍ଞ ରକ୍ଷା କରୁଥିଲେ, ମହାମନୀଷୀ କ'ଣ ଅସୁରମାନେ ଆସିକି ଯଜ୍ଞକୁ ବନ୍ଦ କରୁଥିଲେ, ବୁଝିପାରିଲେ, ବିତାଡ଼ିତ କରୁଥିଲେ, ଭାଙ୍ଗୁଥିଲେ। ବର୍ତ୍ତମାନ ଆମର ଏଇ ଯେଉଁ ଯଜ୍ଞ, ବ୍ରତ, ତପ ବିଧି, ଗୋଟେ ଛୋଟ ପିଲାଟେ, ଛୋଟ ଝିଅଟେ ଗୋଟେ ଚନ୍ଦ୍ରଗ୍ରହଣ କ'ଣ ଜାଣୁଛି କ'ଣ? ସେ ତା ମନ ଭିତରେ ଯଦି ଗୋଟେ ସେ କ'ଣ ଗୋଟେ ପୂଜା ଇଏ କହିବେ ନା ଚନ୍ଦ୍ରଗ୍ରହଣ କିଛି ନାହିଁ, ତମେ ଚିକେନ ମଟନ ଖା। ତା ଅର୍ଥ କ'ଣ? ତମେ ଆମର ଯଜ୍ଞକୁ, ତୁମେ ଆମର କଳା, ତୁମେ ଆମର କୀର୍ତ୍ତିକି ସବୁ ଭାଙ୍ଗୁଛ, ଆମ ସଂସ୍କୃତି। ତେଣୁ ଅସୁର। ଆପଣ ଆଜିଠାରୁ ତାଙ୍କୁ କହିବେ ସେ ହେତୁବାଦୀ ନୁହଁ, ପ୍ରକୃତରେ ଯେଉଁମାନେ ପାଳୁଛନ୍ତି ଆମେମାନେ ହେତୁବାଦୀ। କୋଉ କାରଣ ପାଇଁ ହେଉଛି ଆମମାନେ, ସେମାନେ ହେଉଛନ୍ତି ଅସୁରବାଦୀ। ଆପଣମାନେ ତାଙ୍କୁ ଆଜିଠାରୁ ଅସୁରବାଦୀ କୁହନ୍ତୁ। ମୁଁ ତ କହିଲି ନା।